ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତ ସ୍ଥିତ ବିରୁଆଁ ଗ୍ରାମରେ ଥିବା ଖେଳ ପଡ଼ିଆରେ ବିରୁଆଁ ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। କଞ୍ଚାଖାଇ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରିମିୟର ଲିଗ୍କୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ବଂଶୀଧର ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟ ଦିଲୀପ ଦାସ, ଯୁବ ସଂଗଠକ ରାଜେଶ କୁମାର ପଣ୍ଡା, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସୁଦର୍ଶନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କ୍ରିକେଟ ଖେଳ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ରଖିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ 8 ଗୋଟି ଟିମ୍ର ଖେଳାଳିମାନେ ଅଂଶଗ୍ରହଣ କରିବାକୁ ଥିବା ବେଳେ ଉଦ୍ଘାଟନୀ ଦିବସରେ ଦୁଇଟି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳ ପ୍ରାରମ୍ଭରୁ ଜାତୀୟ ସଙ୍ଗୀତ ଗାନ କରାଯାଇ ବିଧିବଦ୍ଧ ଭାବେ ଖେଳାଳିମାନେ ସେମାନଙ୍କର ଖେଳ ପ୍ରଦର୍ଶନ କରିଥିଲେ। ଆସୋସିଏସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସୁନ୍ଦର ଭାବେ ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିଲେ।
ଦିନ କାଳ ଖେଳ ଜାରି ରହିବ।
ବିପିଏଲ ଖେଳ।
ଫାଷ୍ଟ ବର୍ଷ ଭଳିଆ ଆଜ୍ଞା।
ଆଉ भारत माता की। ବିପିଏଲ ଖେଳ, ଏଇ ଖେଳରେ ବହୁତ କିଛି ଦେଖିବାକୁ ପାଇବେ ଦର୍ଶକ ଭାଇମାନେ।
କ୍ରିକେଟ ଟିମ୍ କରୁଛନ୍ତି, ବହୁତ ଖୁସିର କଥା ଏଟା। ପ୍ରଦୀପ ପ୍ରଧାନ, ରାଜୁ, ତାଙ୍କର ଅର୍ଗାନାଇଜର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ସେମାନେ ଏଇ କଷ୍ଟ, ଆମର ବିରୁଆ ବୋଧେ ପ୍ରଥମ ତିନି ସଂସ୍କରଣ ହେଲା ଏଟା। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଛୁଆମାନଙ୍କୁ ଉତ୍ସାହିତ କରିବା ଦରକାର। ଏ ପଡ଼ିଆ ପାଇଁ ଆମେ ତ ସରକାରଙ୍କୁ ଜଣେଇ ସାରିଛୁ। ମନ୍ତ୍ରୀ ପ୍ରୋଗ୍ରାମର 15 ଦିନରେ ସେମାନେ ହେଇଛି। ଫାଇନାଲ ମ୍ୟାଚ୍ ଦିନ ମନ୍ତ୍ରୀ ଆସିବେ, ମାନ୍ୟବର ଏମପି ମହୋଦୟ ଆସିବେ, ଯେଉଁମାନେ ଆସିବେ, ସରପଞ୍ଚ ମହୋଦୟ ବି ଆସିବେ, ଏମଏଲଏ ମଧ୍ୟ ଆସିବେ। ସେମାନେ କହିବା ଆମର ମୁନା ମଧ୍ୟ ରହିଲା। ସମସ୍ତଙ୍କୁ ସମସ୍ତେ ଅନୁରୋଧ କରନ୍ତୁ, କେମିତି ବିରୁଆର ଏଇ ପଡ଼ିଆଟା ଆମ ପଞ୍ଚାୟତର ଗୌରବ ହବ। ମୁଁ ପିଲାମାନଙ୍କୁ ସବୁ ଉତ୍ସାହିତ କରୁଛି। ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର। ଆମର ପଡ଼ିଆଟା ବିରୁଆର ଏକ ନମ୍ବର ହେବା ଦରକାର ରେମୁଣା ବ୍ଲକରେ। ସେମାନେ ସିରଜଙ୍ଗ ନେଇଗଲେ, ଆମେ ନେବା ବିରୁଆ। ଏଇଟା ସମସ୍ତଙ୍କୁ ସଂକଳ୍ପ ଦରକାର। ଆମର ପ୍ରତିନିଧି ମୁନା ଅଛି, ମୁନା ବି ଯାଇକି ବ୍ଲକ ତରଫରୁ କହୁ, ସେଠି ପ୍ରସ୍ତାବ କରୁ। ଆମେ ଏକ୍ସ ଏମପିକୁ କହିବା, ମନ୍ତ୍ରୀ ମଧ୍ୟ ଅଛି, ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା। ଗୋଟେ ସେକଡ଼ ଯଦି ହେଲା ନ୍ୟାସନାଲ ଏୟାରପୋର୍ଟ, ଗୋଟେ ଏପଟେ ହଉ, ସେ ହେଉଛି ବିରୁଆର ହଉ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରେ, ମନ୍ତ୍ରୀଙ୍କୁ ସହିତ ଦାବିପତ୍ର ଦେବା।
ପ୍ରଥମ କଥା ମୁଁ ଗୋଟେ କହିବି, ପ୍ରଥମ ଥର ପାଇଁ ମୋତେ ଗୋଟେ ଗେଷ୍ଟ କରି ଡକା ହେଇଛି, ସେଇପାଇଁ ମୁଁ ବହୁତ ଖୁସି। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ସମସ୍ତ ଯେଉଁ ମେମ୍ବର ମାନେ ଯେଉଁ ଗୋଟେ କରିଛନ୍ତି କମିଟି ଆଉ ମା କଞ୍ଚାଖାଇ କ୍ଲବ, ଏଇ ଯେଉଁ କ୍ରିକେଟ ଆସୋସିଏସନ, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମୋର ଗୋଟେ କଥା କହୁଛି, ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଯାହା ହଉ ସମସ୍ତେ ମିଳିମିଶି ଗୋଟେ ଅନୁଷ୍ଠାନ କରିଚାଲିଛନ୍ତି। ଆଜିକି 3 ବର୍ଷ ହେଲାଣି ଏଇଟା ଚାଲିଛି। ଯାହା ହଉ, ସେଥିପାଇଁ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦଉଛି। କିନ୍ତୁ ମୋର ଗୋଟେ କଥା ମୁଁ ଆଗକୁ କହିବି, ଏଇ ଯୋଉ ଆମର ଯୋଉ ଖେଳ ହଉଛି, ଯୋଉ ତାଙ୍କର ସଭାପତି, ସମ୍ପାଦକ ସମସ୍ତେ ଯାଇଥିଲେ ଆମ ପାଖକୁ। ଆମେ ଯାଇକି ଏକ୍ସ ଏମପିଙ୍କ ପାଖରେ ଯାଇକି ଏସବୁ ଆମ ମନ୍ତ୍ରୀ ପ୍ରୋଗ୍ରାମ ବିଷୟର ଆମର ଇଏ ପ୍ରୋଗ୍ରାମ କରିଥିଲୁ। ଯାହା ମନ୍ତ୍ରୀ ପ୍ରୋଗ୍ରାମ ଆସିବେ, ଆମ ମନ୍ତ୍ରୀ 15 ତାରିଖ ଦିନ ଆସିବେ। ଆମ ଫାଇନାଲ ମ୍ୟାଚ୍ 15 ତାରିଖ ଦିନ ହବ।
ମୁଁ ସେ ବିଷୟରେ ଆମ ଯୋଉ ଏକ୍ସ ଏମପିଙ୍କୁ ତାଙ୍କୁ ଜଣେଇଛି। ଆମର ଏଟା ଗୋଟେ ମିନି ଷ୍ଟାଡିୟମ କରିବାର ଯୋଜନା ଅଛି। ମାନ୍ୟବର ମନ୍ତ୍ରୀଙ୍କୁ ଏ ବିଷୟରେ ଆମେ ଦାବିପତ୍ର ଦେବୁ। ଆଉ ପୁଣି ଆମ ଏଇ ଯୋଉ ଖେଳ ଆରମ୍ଭ ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛି, ପ୍ରତିଶ୍ରୁତି ନୁହେଁ, ଗୋଟେ ଆପଣଙ୍କୁ କହୁଛି ଯେ ଗୋଟେ ଟ୍ୟୁବୱେଲ ବ୍ୟବସ୍ଥା କରାଯିବ, କାରଣ ଏଠି ଗୋଟେ ପାଣିର ବ୍ୟବସ୍ଥା ନାହିଁ, ଯାହାକି ଆମର ଯେ ଖେଳାଳି ମାନେ ଖେଳିବେ, ପାଣି ପିଇବା ପାଇଁ ଏଠି କିଛି ବ୍ୟବସ୍ଥା ନାହିଁ। ଯାହା ହଉ, ମୁଁ ସରପଞ୍ଚ ଆଉ ଆମର ସମିତି ସଭ୍ୟ ଭାଇ ଯେ ଅଛନ୍ତି, ତାଙ୍କ ମାଧ୍ୟମରେ, ମାନ୍ୟବର ଏମପି ଯୋଉ ଏକ୍ସ ଏମପି ଅଛନ୍ତି, ତାଙ୍କ ମାଧ୍ୟମରେ ମୁଁ କହିକି ଏସଡିଓଙ୍କୁ କହିକି ଗୋଟେ ଟ୍ୟୁବୱେଲ ବ୍ୟବସ୍ଥା କରିଛି। କାଲି କି ପରଦିନ ଭିତରେ ବୋଧେ କାମ ଆରମ୍ଭ ହେଇଯିବ।
ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ଅର୍ଗାନାଇଜେସନ ତରଫରୁ, ଆସୋସିଏସନ ତରଫରୁ। ଆଜି ଆମର ଆହୁରି କିଛି କାମ ଟିକେ ବାକି ରହିଛି, ଯୋଉ ଆମେ ଚିନ୍ତା କରିଥିଲୁ ଦୀର୍ଘ 3 ବର୍ଷର ଖେଳ ମାଲିକ ମାନଙ୍କ ଯୋଉ ଆମର ରହିଛନ୍ତି ଆଠଟି ଯାକ ଟିମର ଓନର, ତାଙ୍କୁ ଆମେ କରିଥିଲୁ। ଦୀର୍ଘ 3 ବର୍ଷର ସେମାନେ ପାର୍ଟିସିପେଟ କରିଚାଲିଛନ୍ତି, ତାଙ୍କର ବି ବହୁତ ସହଯୋଗ ଅବଦାନ ରହିଛି। ଆମେ ପ୍ରଥମେ ଚେଷ୍ଟା କରି ଆଜି ସେମାନଙ୍କୁ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିବାର ଆମର ଯୋଜନା ରହିଛି। ତେଣୁ ସମସ୍ତେ ଆଠଟି ଯାକ, ଭାବୁଛି କୁହା ତ ଯାଇଥିଲା, ଆସନ୍ତାକାଲି ଆଠଟି ଯାକ ଟିମର ମାଲିକ ମାନଙ୍କୁ ଅନୁରୋଧ, ଟିକେ ଆସୋସିଏସନ ହଲ୍ ପାଖରେ ଉପସ୍ଥିତ ରହିବେ।